ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜାନକାରୀ ଟିଭି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ରିସେଣ୍ଟଲି କାଳିଆ ଯୋଜନାକୁ ନେଇ ଆସିଛି ଏକ ନୂଆ ଅପଡ଼େଟ୍। ତେବେ ଏହି ଅପଡ଼େଟ୍ଟି କ'ଣ ଆସିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣ ଯଦି ଆଜି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ଫଟାଫଟ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଅଲ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସବୁଠାରୁ ପ୍ରଥମେ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଏକ ଛୋଟ ଇନଫର୍ମେସନ୍ ରହିଛି, ତ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, 2021-22 ପାଇଁ ଯେଉଁ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରାଯାଇଥିଲା, ସେଥିରେ 17,400 କୋଟି ଟଙ୍କାର କୃଷିମାନଙ୍କ ପାଇଁ ବଜେଟ୍ ତିଆରି କରାଯାଇଛି। ତା ମଧ୍ୟରୁ କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କା ଉପସ୍ଥାପନ କରାଯାଇଥିଲା। ତ ଏଠି ଆପଣମାନଙ୍କୁ କହି ରଖୁଛି ଯେ ଏ ବର୍ଷରେ ଯେଉଁ କାଳିଆ ଯୋଜନାରେ ଟଙ୍କା ମିଳିବ, ଏହି 1800 କୋଟି ଟଙ୍କାରୁ ହିଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଏବଂ ଆଉ ଏକ ବଡ଼ ଇନଫର୍ମେସନ୍ ରହିଛି ଯେ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି, ସେମାନଙ୍କର ପୁଅ ଝିଅମାନଙ୍କୁ କାଳିଆର ଛାତ୍ରବୃତ୍ତି ବା ସ୍କଲାରସିପ୍ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ କେଉଁ ଡେଟ୍ରେ ମିଳିବ ତାହା ଡିକ୍ଲେୟାର କରାଯାଇନି। ତେବେ ସୂଚନା ମିଳୁଛି ଯେ ସ୍କଲାରସିପ୍ ବା ଛାତ୍ରବୃତ୍ତି ଆଗକୁ ମିଳିବାକୁ ଯାଉଛି। ତେବେ କାଳିଆ ଯୋଜନାକୁ ନେଇ ଆସିଛି ଆଉ ଏକ ଅପଡ଼େଟ୍, ଯାହାକି ଯେଉଁ ଓଡ଼ିଶାର କୃଷକ ଭାଇମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତାହା ସମସ୍ତଙ୍କୁ ନିର୍ବାଚନ ସମୟରେ ମିଳିବାକୁ ଯାଉଛି ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କାଳିଆ ଯୋଜନାକୁ ନେଇ। ତ ଫ୍ରେଣ୍ଡସ୍, କେଉଁ କୃଷକ ଭାଇମାନଙ୍କୁ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିସାରିଛି ନା ନାହିଁ ବା ମିଳିଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ କେଉଁଥିପାଇଁ ଆପଣମାନଙ୍କୁ ମିଳିନି ତାହା ମଧ୍ୟ ଆପଣମାନେ କମେଣ୍ଟ କରି ଜଣାଇବା, ଯାହାଦ୍ୱାରା କି ଆପଣମାନେ କ୍ଲିଅରରେ ମୋ ଠାରୁ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏବେ ଆପଣମାନଙ୍କର ଡାଉଟ୍ଟି କ୍ଲିଅର୍ ହୋଇଯାଇଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ହେବା ପୂର୍ବରୁ ଭିଡ଼ିଓଟି ଓଡ଼ିଶାର ସମସ୍ତ କୃଷକ ଭାଇମାନଙ୍କୁ ସେୟାର କରି ପଠାନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ ଏହି ଛୋଟ ଇନଫର୍ମେସନ୍ଟି। ତେବେ ରହୁଛି, ନମସ୍କାର।